ଦୁର୍ବଳ ହେଲା ଲଘୁଚାପ କ୍ଷେତ୍ର। ତଥାପି ଗତ 24 ଘଣ୍ଟାରେ ବାଲେଶ୍ୱରରେ ସର୍ବାଧିକ 117 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ 17ଟି ସହରରେ ପ୍ରବଳ ବର୍ଷା ହୋଇଛି। ଆସନ୍ତା 2 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 11 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଥିବାରୁ ଆଗକୁ ମଧ୍ୟ ଭଲ ବର୍ଷାର ଅନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ବାଲେଶ୍ୱରରେ ପ୍ରବଳ ବର୍ଷା, ସ୍ଥିତି। ମଙ୍ଗଳବାର ରାତିରୁ ତୁହାକୁ ତୁହା ବର୍ଷା ଲାଗି ରହିବାରୁ ସହରର ତଳିଆ ଅଞ୍ଚଳ ବୁଡ଼ିଥିଲା। ବାଲେଶ୍ୱର ରେମୁଣା ରାସ୍ତାର ବାଲିଆଠାରେ ଛୁଟିଥିଲା ସୁଅ। ଯାତାୟାତରେ ହୋଇଥିଲା ସମସ୍ୟା। କିଛି ଦୋକାନ ଭିତରେ ପାଣି ପଶିଥିବା ଦେଖିବାକୁ ମିଳିଥିଲା। ଜଳ ନିଷ୍କାସନ ହୋଇନପାରିବାରୁ ହଇରାଣ ହୋଇଥିଲେ ଲୋକେ। ଗତ 24 ଘଣ୍ଟାରେ ବାଲେଶ୍ୱରରେ 117.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବ୍ରହ୍ମପୁରରେ ମଧ୍ୟ ଭଲ ବର୍ଷା ହୋଇଛି। ଦିନସାରା ବର୍ଷା ଲାଗି ରହିବାରୁ ଜନଜୀବନ ହୋଇଛି ଅସ୍ତବ୍ୟସ୍ତ।
ନାଳ ନର୍ଦ୍ଦମା ଯେତିକି ସବୁ ଥିଲା, ଚାଷ ଜମି ଥିଲା, ତାକୁ ପୋତିକି ଲୋକ ଘର କରୁଛନ୍ତି। ଟାଉନ୍ ପ୍ଲାନିଂ ଅଛି, ୱିଦାଉଟ୍ ପ୍ଲାନିଂରେ ଲୋକ ଘର କରୁଛନ୍ତି। ତେଣୁ ପାଣି ନିଷ୍କାସନ ହେବା ପାଇଁ କିଛି ପୂର୍ବ ବ୍ୟବସ୍ଥା ନାହିଁ। ଆପଣ ଦେଖନ୍ତୁ, ଖାଲି ବାଲେଶ୍ୱର ସହର ନୁହେଁ, ସ୍ମାର୍ଟ ସିଟି ଭୁବନେଶ୍ୱର ଅବସ୍ଥା ବି ଆପଣ ଦେଖିଥିବେ।
ବହୁତ ଅସୁବିଧା ନା, ଲୋକ ବାକ ଯିବା ଆସିବା, ଚଳପ୍ରଚଳ ସବୁ ଯାତାୟାତ ଅସୁବିଧା ହେବ ନା।
ଗୋଟେ ରାତିରେ ବର୍ଷା ହେଲା ଆଉ କେରକ ପାଣିଟା ଜମିଛି, ଯିବା ଯିବା। ବର୍ତ୍ତମାନ ତ ବର୍ଷା ପାଣିଟା ଯେ ଜମା ହେଇଛି, ସେଟା ତ ପୁଣି ପାସ୍ କରିବ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦୁର୍ବଳ ହୋଇ ଛତିଶଗଡ଼ ମୁହାଁ ହେବାରୁ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା ଟଳିଯାଇଛି। ପ୍ରଭାବରେ ଆଉ 2 ଦିନ ରାଜ୍ୟରେ ବିକ୍ଷିପ୍ତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ମୌସୁମୀ ବାୟୁ ରାଜ୍ୟରେ ସକ୍ରିୟ ରହିଥିବାରୁ ଆସନ୍ତା 24 ଘଣ୍ଟାରେ 18ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ମୌସୁମୀ ବର୍ଷା ଯୋଗୁଁ ନିଅଣ୍ଟିଆ ବର୍ଷାର 4% ଭରଣା ହୋଇପାରିଛି।
अगला 2 दिन में सभी जगह में हल्का से मध्यम बारिश का चांसेस है। हेवी टू हेवी रेनफॉल भी कुछ डिस्ट्रिक्ट में एक दो जगह में होने का चांसेस है। कल 7 तारीख में भी मोस्ट ऑफ the places में हल्का से मध्यम बारिश रहेगा। हेवी रेनफॉल एक दो जगह करके होने का चांसेस है। बरगढ़, सुंदरगढ़, देवगढ़, अनुगुल, केउंझर, मयूरभंज, बालासोर, भद्रक, केंद्रपाड़ा, जगत सिंहपुर, जाजपुर, ये सब डिस्ट्रिक्ट के अंदर में।
ପାଣିପାଗ ବିଶେଷଜ୍ଞ ଅନୁମାନ କରିଛନ୍ତି ଯେ ଆସନ୍ତା 11 ତାରିଖରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହା 17 ଯାଏ ବର୍ଷା କରାଇବ। ଏହାପରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ସେପ୍ଟେମ୍ବର ମାସରେ ଓଡ଼ିଶାରେ ଭଲ ବର୍ଷା ହୋଇପାରେ।
12 ତାରିଖ ସନ୍ଧ୍ୟା ପରେ ପରେ ବର୍ଷାର ପ୍ରଭାବ ବଢ଼ିବ ଆଉ ସେ ଏପିସୋଡ଼ଟା 12, 13ରୁ ନେଇକି 17 ତାରିଖ ପର୍ଯ୍ୟନ୍ତ ଚାଲିପାରେ। ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ବର୍ଷା ପାଇପାରନ୍ତି। ଆଉ ତାପରେ ବି ଘୂର୍ଣ୍ଣିବଳୟ ଆଉ ଲଘୁଚାପ କ୍ଷେତ୍ର ରହିବ ବଙ୍ଗୋପସାଗରରେ, ତା ପ୍ରଭାବରେ ଓଡ଼ିଶାରେ ବର୍ଷା ରହିବ।
ସେପ୍ଟେମ୍ବର 1ରୁ 6 ତାରିଖ ଯାଏ ରାଜ୍ୟରେ 66.2 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 59.4 ମିଲିମିଟର ତୁଳନାରେ 11% ଅଧିକ ରହିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, ବ୍ରହ୍ମପୁର କୈଳାସ ବେହେରା ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।